ଦେଖନ୍ତୁ, ଆଜି ଆମେ ଭୁବନେଶ୍ୱର ସ୍ଥିତ ଭୋଟି ଆଜି ଆମେ ପରିଦର୍ଶନ ଆସିଛେ। ଏଠି ଦେଖିଲେ ଆମର ଯେଉଁ ପ୍ରଥମେ ଯେଉଁ ପ୍ରଶିକ୍ଷଣ କେନ୍ଦ୍ର, ଟ୍ରେନିଂ ସେଣ୍ଟର ରହିଛି, ସେଥିରେ ଅଧିକରୁ ଅଧିକ କିପରି ଭାବରେ ଆମର ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ଭେଟନାରୀ ଅଛନ୍ତି, ଫାର୍ମର ଅଛନ୍ତି, ସେମାନଙ୍କୁ କିପରି ଭାବରେ ଉନ୍ନତ ମୂଳର ଜ୍ଞାନ କୌଶଳ ଅଧିକା ଟ୍ରେନିଂ ଦିଆଯାଇପାରିବ ଗ୍ରାମାଞ୍ଚଳର କୃଷକମାନଙ୍କୁ, ଯେଉଁ ପ୍ରଡ୍ୟୁସରମାନଙ୍କୁ, ଯେଉଁମାନେ ଏଇ କ୍ଷେତ୍ରରେ ରହିଛନ୍ତି, ଭେଟନାରୀ କ୍ଷେତ୍ରରେ ବା ଫିସରୀ କ୍ଷେତ୍ରରେ ରହିଛନ୍ତି, ସେମାନଙ୍କୁ ଆମେ ଟ୍ରେନିଂ ଦେବାର ଏଠି ବ୍ୟବସ୍ଥା କରୁଛୁ। ପ୍ରତି ସପ୍ତାହରେ ଆମର ପାଖାପାଖି ଗୋଟିଏ ଦୁଇଟା ବ୍ୟାଚ୍କୁ ଏଠି ଟ୍ରେନିଂ ଦିଆଯାଉଛି ଏବଂ ଏଇ ବର୍ଷ ଯାହା ଆମେ ଟାର୍ଗେଟ୍ ରଖିଛେ, ପାଖାପାଖି 17,000 ବିଭିନ୍ନ ବର୍ଗର ଆମେ ଟ୍ରେନିଂ ଦେବା ପାଇଁ ବିଭିନ୍ନ ଆମର ଭେଟେନାରୀ ଡକ୍ଟର, ଫାର୍ମର ଏମାନଙ୍କୁ ଟାର୍ଗେଟ୍ ରଖିଛେ। ଏବଂ ଅଧିକରୁ ଅଧିକ କିପରି ଭାବରେ ନୂତନ ଜ୍ଞାନ କୌଶଳରେ ଆମେ ଏଇଠି ଉତ୍ପାଦନ କରିପାରିବା, ଦୁଗ୍ଧ ଉତ୍ପାଦନ କଥା କୁହନ୍ତୁ କି ଅଣ୍ଡା କୁହନ୍ତୁ ବା ମାଂସ ଆମେ ଉତ୍ପାଦନ କରିବା, ତାହା ସହିତ ଆମର ଯେଉଁମାନେ ଗୋପାଳନ କରୁଛନ୍ତି, ଗୋ ପଶୁପାଳନ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ବିଭିନ୍ନ ପ୍ରକାର ଏବେ ଆମେ ସୁବିଧା କରିବା ପାଇଁ ବ୍ୟବସ୍ଥା କରୁଛୁ। ଏବଂ ଗ୍ରାମାଞ୍ଚଳରେ ଲୋକମାନେ ସହଜରେ କିପରି ଭାବରେ ଆର ସୁବିଧା ନେଇପାରିବେ ଏବଂ ଆମେ ତାଙ୍କୁ ସାହାଯ୍ୟ କରିବା, ଯେଉଁ ଆମର ଭେଟନାରୀ ଡକ୍ଟର ଅଛନ୍ତି ବ୍ଲକ ଲେବୁଲରେ ଏବଂ ପଞ୍ଚାୟତ ଲେବୁଲରେ LI ଅଛନ୍ତି ଏବଂ CDVO ଅଛନ୍ତି ଆମର ଡିଷ୍ଟ୍ରିକ୍ଟ ଲେବୁଲରେ, ସେମାନେ କେମିତି ଲୋକଙ୍କ ପାଖକୁ ଯିବେ ଏବଂ ଲୋକଙ୍କର ନିକଟତର ହେଇପାରିବେ ଏବଂ ସେବା ଯୋଗାଇ ଦେବେ, ସେଇ କ୍ଷେତ୍ରରେ ମଧ୍ୟ ଅଧିକ ଗୁରୁତ୍ୱ ଦେବା ପାଇଁ ଆଜି ଆମେ ନିର୍ଦ୍ଦେଶ ଦେଇଛୁ।
ବାଇଟ୍ ନେଉଛି, ବାଇଟ୍ ନେଉଛି।
ସାର୍, ଆଉ ଗୋଟେ କଥା ରହିବ କି ସବୁବେଳେ ଓଡ଼ିଶା କୁକୁଡ଼ା କଥା କୁହନ୍ତୁ ବା ଅଣ୍ଡା କଥା କୁହନ୍ତୁ ବା ମାଛ କଥା କୁହନ୍ତୁ, ସବୁବେଳେ ଆନ୍ଧ୍ରପ୍ରଦେଶ, ଆନ୍ଧ୍ର ଉପରେ ଭରସା କରି ଆସୁଛି। ସେଥିରୁ କିଛି ବିରତ ରହି ଓଡ଼ିଶା କେମିତି ଅଧିକରୁ ଅଧିକ ଏସବୁ ବିଷୟରେ ପ୍ରଜନନ ସବୁ କରିବାଠୁ ଆରମ୍ଭ
ଠିକ୍ ଅଛି ସାର୍। ଆତ୍ମନିର୍ଭରତା।
ନିଜ ଉତ୍ପାଦନ ଉପରେ।
କରିକି।
ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ତା ପାଇଁ କିପରି ଭାବରେ ଓଡ଼ିଶା ଯେଉଁ ରପ୍ତାନି ଆମଦାନୀ କରୁଛି, ବର୍ତ୍ତମାନ ଆନ୍ଧ୍ରରୁ କୁହନ୍ତୁ ବା ୱେଷ୍ଟବେଙ୍ଗଲରୁ କୁହନ୍ତୁ, ଆମେ ତା ଉପରେ ବର୍ତ୍ତମାନ ଗୁରୁତ୍ୱ ଦେଉଛୁ କିପରି ଭାବରେ ଓଡ଼ିଶା ତାର ଆମର ଉତ୍ପାଦନର, ଅଣ୍ଡା ଉତ୍ପାଦନର ଦ୍ୱିଗୁଣିତ ହେବ, ମାଛ ଉତ୍ପାଦନ ବଢ଼ିବ ଏବଂ ଦୁଗ୍ଧ ଉତ୍ପାଦନ ମଧ୍ୟ ବଢ଼ାଇବା ପାଇଁ ପାଖାପାଖି ଆମେ ଯେଉଁଟାକି ଆମେ ତାକୁ ବର୍ତ୍ତମାନ ଗ୍ରାମାଞ୍ଚଳରେ ଦୁଗ୍ଧ ମିଶନ ବନ୍ୟା ମଧ୍ୟ ଆମେ ଆରମ୍ଭ କରିବାକୁ ଯାଉଛୁ। ଏବଂ ଗୋପାଳନ ଦିଗରେ ଯେଉଁଟା ମୁଁ କହିଲି, ପ୍ରୋତ୍ସାହନ ଦେଉଛୁ ଏବଂ କିପରି ଭାବରେ ଗାଈ ଅଧିକରୁ ଅଧିକ ଦୁଗ୍ଧ ଦେବ, ଉତ୍ପାଦନ ହେବ, ତା ପାଇଁ ମଧ୍ୟ ଆମେ ସବୁ ବିଭିନ୍ନ ଫିଡ଼ର, ଯେଉଁଟାକି ଆମେ ଘାସ ଚାଷ ଉପରେ ମଧ୍ୟ ଗୁରୁତ୍ୱ ଦେଉଛୁ ଏବଂ ତାଙ୍କର ଯତ୍ନ କିପରି ଭାବରେ ହେଲ୍ଥ ତାଙ୍କର ଯତ୍ନ ନିଆଯିବ ଏବଂ ଅଧିକ ଦୁଗ୍ଧ ଉତ୍ପାଦନ ହେଇପାରିବ। ଏବଂ ଯେଉଁଟାକି ଆମର ଦେଶୀ ଗାଈ ବର୍ତ୍ତମାନ ଲୋପ ପାଇଯାଉଛି, ଦେଶୀ ଗାଈ ମଧ୍ୟ ରଖିବାରେ ଆମେ ପ୍ରୋତ୍ସାହନ କିପରି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଗୋପାଳନ ଦିଗରେ ଲୋକଙ୍କୁ ସଚେତନ କରାଯାଉଛି।
ସାର୍, ପ୍ରାଇସ୍ ବୃଦ୍ଧି ବିଷୟରେ ପଚାରିବେ, ପଚାରନ୍ତୁ। ଆପଣଙ୍କର
ସାର୍, ଅଣ୍ଡା ଦର ବୃଦ୍ଧି ଉପରେ NAC ମାନେ ଦର ବୃଦ୍ଧି କରୁନଥିବା ଯେଉଁ ଅଭିଯୋଗ ଆଣୁଥିଲେ ଚାଷୀ, ତା ଉପରେ କ'ଣ ବିଶେଷ ଗୁରୁତ୍ୱ ଦିଆଯାଉଛି କି ଏବଂ କ'ଣ ସେ ନେଇ କିଛି?
ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ଯେଉଁମାନେ ଏଇ ଚାଷରେ ଅଛନ୍ତି, ଅଣ୍ଡା ଚାଷ କୁହନ୍ତୁ, ମାଛ ଚାଷ କୁହନ୍ତୁ, ସେମାନଙ୍କର ଚାଷୀଙ୍କର ଯେଉଁ ମୂଳ ସମସ୍ୟା ରହିଛି ତା ଦିଗରେ ମଧ୍ୟ ଆମେ ଆଲୋଚନା କରୁଛୁ। ସେମାନଙ୍କୁ ମଧ୍ୟ ବର୍ତ୍ତମାନ ପ୍ରୋତ୍ସାହନ ରାଶି ଆମେ ବୃଦ୍ଧି କରିଛୁ, ଯେଉଁଟାକି ଆପଣଙ୍କର 50% ଥିଲା ଗୋପାଳନ ଏବଂ ଆପଣଙ୍କର କୁକୁଡ଼ା ଚାଷ ପାଇଁ, ଆମେ ତାକୁ SC, ST ଏବଂ ଓମେନ୍ ପାଇଁ ବର୍ତ୍ତମାନ 60% ତାକୁ ସବସିଡ଼ିର ମଧ୍ୟ ବ୍ୟବସ୍ଥା କରୁଛୁ। ଏବଂ ସହଜରେ ସୁବିଧାରେ କିପରି ଭାବରେ କୌଣସି ଦିଗରେ ଯେଉଁମାନେ ଯୁବକମାନେ, ଆଗ୍ରହୀ ଯୁବକମାନେ କରିବାକୁ ଚାହୁଁଛନ୍ତି, ଏଇ କ୍ଷେତ୍ରକୁ ଆସିବାକୁ ଚାହୁଁଛନ୍ତି ଗୋପାଳନ ଏବଂ କୁକୁଡ଼ା ଚାଷ କରିବା ପାଇଁ, ତାକୁ କେମିତି ସହଜରେ ବ୍ୟାଙ୍କର୍ସ ମାନେ ସୁବିଧାରେ ଲୋନ୍ ସହିତ ତାଙ୍କର ସବସିଡ଼ି ମଧ୍ୟ ଡିପାର୍ଟମେଣ୍ଟ ଯୋଗାଇ ଦେବ, ସେଇ କ୍ଷେତ୍ରରେ ମଧ୍ୟ ଆମେ ଧ୍ୟାନ ଦେଉଛୁ ବର୍ତ୍ତମାନ।
ଆଉ ଗୋଟେ ସାର୍, ସିନ୍ଥେଟିକ୍ ଅଣ୍ଡା ଯେଉଁ ବଜାରରେ ବିକ୍ରି ହେଉଛି, ତା ଉପରେ ରୋକ ଲଗାଇବା ପାଇଁ ସେମିତି କିଛି କମିଟି ବା ସେମିତି କିଛି ଆପଣଙ୍କ ତରଫରୁ କିଛି ଷ୍ଟେପ୍ସ ନିଆଯାଉଛି କି?
ନିଶ୍ଚିତ ଭାବରେ ଯେଉଁମାନେ ତ ଏଇଟା ବିକ୍ରି କରୁଛନ୍ତି, ଆମେ ପ୍ଲାଷ୍ଟିକ୍ ଅଣ୍ଡା କହୁଛେ, ଯଦି ଆମ ନଜରକୁ ଆସେ, ନିଶ୍ଚିତ ଭାବରେ ତାଙ୍କୁ ଆଇନ ଅନୁସାରେ ଦଣ୍ଡ ଦିଆଯିବ ଏବଂ କଠୋରରୁ କଠୋର ବର୍ତ୍ତମାନ ତା ଉପରେ ପଦକ୍ଷେପ ନିଆଯିବ।
ଆଜି ସାର୍
ସାର୍, ଅଫିସିଆଲି କିଛି ସେମିତି ରିଭ୍ୟୁ କରୁଛନ୍ତି ତା ଉପରେ?
ନିଶ୍ଚିତ ଭାବରେ ଆମେ ସବୁ କ୍ଷେତ୍ରରେ ଯେମିତି ମିଶ୍ରଣ ଦୁଗ୍ଧ କଥା କୁହନ୍ତୁ, ଅପମିଶ୍ରଣ ପାଇଁ ରୋକିବା ପାଇଁ ଆମେ
ସରପ୍ରାଇଜ୍ ସରପ୍ରାଇଜ୍ କିଛି
ପଚାର ପଚାର।
କେମିତି ଆପଣ ବର୍ତ୍ତମାନ ଓମଫେଡ଼ର ପ୍ରଚାର ପ୍ରସାର କରିବା ସହିତ ଓମଫେଡ଼କୁ କେମିତି ଆମେ ଗ୍ରାମାଞ୍ଚଳରେ ପହଞ୍ଚେଇବା। ବର୍ତ୍ତମାନ ଆମେ ଓମଫେଡ଼ ଡାଏରୀ ସହିତ ଆପଣ ଓମଫେଡ଼ ପାର୍ଲର ଆମେ ଆହୁରି ମଧ୍ୟ ଖୋଲିବାକୁ ଚାହୁଁଛୁ। ସହଜରେ ଯୁବକମାନେ କିପରି ତାର ସୁଯୋଗ ନେଇପାରିବେ, ଗ୍ରାମାଞ୍ଚଳରେ ଓମଫେଡ଼ ଦୋକାନ ଗୁଡ଼ାକ ଆମେ ଖୋଲିବା ପାଇଁ ମଧ୍ୟ ଅଧିକରୁ ଅଧିକ ବ୍ୟବସ୍ଥା କରୁଛୁ। ଏବଂ ଓମଫେଡ଼ର ଯେଉଁ ପ୍ରଡ଼କ୍ଟ ଆପଣ ଦେଖିବେ, ଏବେ ଆମେ ପାଖାପାଖି 18ରୁ 20 ପ୍ରକାର ପ୍ରଡ଼କ୍ଟ ଆମେ ବାହାର କରୁଛୁ। ଏବଂ ଯେମିତି ଆପଣଙ୍କର ଏବେ ଓମଫେଡ଼ ଘିଅ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବାରେ ମଧ୍ୟ ଲାଗୁଛି। ଲହୁଣୀ ଘିଅ, ଆପଣଙ୍କର ଅମୁଲ, ସରି, ପାଉଡ଼ର ଆମେ ତାକୁ ମଧ୍ୟ ପ୍ରଡକ୍ସନ୍ କରୁଛୁ। ଏବଂ ଏଇଟା ଦେଖିବେ, ଓମଫେଡ଼ ହେଉଛି ସର୍ବପୁରାତନ ଏବଂ ଏଥିରେ କ୍ୱାଲିଟି ମଧ୍ୟ ଭରପୁର ରହିଛି ଏବଂ ପ୍ରୋଟିନ୍ ମଧ୍ୟ ରହିଛି। ତେଣୁ ଆକୁ ବ୍ୟବହାର କରିବା ଆମର ଯେଉଁ ସମସ୍ତଙ୍କୁ, ଆମେ ଓଡ଼ିଶାବାସୀଙ୍କୁ ମୁଁ ନିବେଦନ କରିବି, ଆମର ଯେଉଁଟାକି ଲୋକାଲ୍ ଫର୍ ଭୋକାଲ୍ ଅଛି, ଆମେ ସ୍ୱଦେଶୀ ବ୍ୟବହାର କରିବା ପାଇଁ ମୁଁ ନିବେଦନ କରିବି। ଓମଫେଡ଼କୁ ଆପଣ ଆପଣାନ୍ତୁ, ତା'ର କ୍ୱାଲିଟି ଆପଣ ମଧ୍ୟ ଦେଖନ୍ତୁ। ଯଦି କିଛି ଅଛି, ଗୋଟିଏ ଅସୁବିଧା ରହିଛି, ଆପଣ ସଜେସନ୍ ଆମକୁ ଦିଅନ୍ତୁ।
ସାର୍, ଆଜି ସରପ୍ରାଇଜ
ଆଉ ଗୋଟେ ଯୋଉଟା କହିଲେ ଗ୍ରାମାଞ୍ଚଳରେ ଦୁଗ୍ଧ ବନ୍ୟା କାର୍ଯ୍ୟକ୍ରମ, ସେଟା କ'ଣ ରହିଛି ଆଉ ତାର ରୂପରେଖ କ'ଣ ରହିଛି ଆଉ କିଭଳି ଭାବରେ ସାଧାରଣ ଲୋକଙ୍କୁ ବା ଗ୍ରାମାଞ୍ଚଳ ଲୋକଙ୍କୁ ଯୋଡ଼ିବ?
ଦେଖନ୍ତୁ, ଦୁଗ୍ଧ ବନ୍ୟା ମିଶନରେ ଆମେ ଗ୍ରାମାଞ୍ଚଳରେ ପ୍ରଥମେ ଗୋପାଳନ, ଯେତିକି ଗାଈ ଚାଷ ଯେଉଁ ଆମେ କହୁଛେ, ତାକୁ ରଖିବା ପାଇଁ ଆମେ ଗୋପାଳନ ଦିଗରେ ଧ୍ୟାନ ଦେଉଛୁ ଏବଂ ଗ୍ରାମାଞ୍ଚଳରେ କିପରି ଭାବରେ ଅଧିକରୁ ଅଧିକ ଗୋପାଳନ ହେଇପାରିବ ଏବଂ ଗୋପାଳନ ଦିଗରେ ମଧ୍ୟ ଆମେ ପ୍ରୋତ୍ସାହନ ରାଶି ଯେମିତି କହୁଛି ବୃଦ୍ଧି କରିଛୁ। ଯଦି ପ୍ରତ୍ୟେକ ଯେଉଁମାନେ ଚାହିଁବେ, ଆମର ଗାଈ ଦୁଇଟାରୁ ଅଧିକ ଆମେ ଗାଈ ଦେବାର ବ୍ୟବସ୍ଥା କରିଛୁ, ଯେଉଁମାନେ କି ଆତ୍ମନିର୍ଭର ହେଇପାରିବେ ଏବଂ ରୋଜଗାର ମଧ୍ୟ କରିପାରିବେ, ସ୍ୱାବଲମ୍ବୀ ହେଇପାରିବେ। ବିଭିନ୍ନ ମହିଳା ଗ୍ରୁପ୍, ସ୍ୱେଚ୍ଛାସେବୀ ଗ୍ରୁପ୍, ଆପଣଙ୍କର ଯୁବକମାନଙ୍କୁ ମୁଁ ତ ଆହ୍ୱାନ କରିବି, ଆସନ୍ତୁ ଏଇ ଦିଗରେ ଆମେ ଅଧିକା